Hello dost, welcome to my YouTube channel and welcome to Eco Park, New Town, Kolkata. ଆମେ ଆଜି ଆସି ପହଞ୍ଚି ଯାଇଛୁ କୋଲକାତାର ନ୍ୟୁ ଟାଉନ୍ ଠାରେ ଥିବା ଇକୋ ପାର୍କ ନିକଟରେ, ଯାହାକି ପୃଥିବୀର ସବୁଠାରୁ ବଡ଼ ଇକୋ ଟୁରିଜମ୍ ପାର୍କ ଅଟେ। ଏହା କୋଲକାତାର ହାୱଡ଼ା ଷ୍ଟେସନ ଠାରୁ ଏହାର ଦୂରତା ମାତ୍ର 20 କିଲୋମିଟର ଏବଂ ଦମଦମ ଏୟାରପୋର୍ଟ ଠାରୁ ଏହାର ଦୂରତା ହେଉଛି 10 କିଲୋମିଟର। ଆମେ ବର୍ତ୍ତମାନ ଗେଟ୍ ନମ୍ବର 4 ପାଖରେ ଅଛୁ। ମୁଁ ଗେଟ୍ ନମ୍ବର 4କୁ କାହିଁକି ସିଲେକ୍ସନ୍ କରି, ଏହିକି ଯେ ଏହି ନିକଟରେ ଆପଣ ପୃଥିବୀର ଷଷ୍ଠ ଆଶ୍ଚର୍ଯ୍ୟର ରିପ୍ଲିକା ଦେଖିବାକୁ ପାଇବେ। ଆଉ ଏଣ୍ଟ୍ରି କରିବା ପାଇଁ ଆପଣଙ୍କୁ ଏଣ୍ଟ୍ରି ଟିକଟ ମାତ୍ର 30 ଟଙ୍କା ହିସାବରେ ଦେବାକୁ ପଡ଼ିବ ଏବଂ ସେଭେନ୍ ୱାଣ୍ଡର୍ସ ଅଫ୍ ୱାର୍ଲଡ଼ର ଭିତରକୁ ଯିବା ପାଇଁ ଏଗେନ୍ ଆଉ 30 ଟଙ୍କା, ଏହିପରି ମୋଟ 60 ଟଙ୍କା ଦେବାକୁ ପଡ଼ିବ। ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ସେଭେନ୍ ୱାଣ୍ଡର୍ସ ଅଫ୍ ୱାର୍ଲଡ଼ର ରିପ୍ଲିକା ଦେଖିବାକୁ। ବର୍ତ୍ତମାନ ଆମେ ଯାଉଅଛୁ ସେଭେନ୍ ୱାଣ୍ଡର୍ସ ଅଫ୍ ୱାର୍ଲଡ଼ ଆଡ଼କୁ। ଇଏ ଦେଖନ୍ତୁ ଏଣ୍ଟ୍ରି ଗେଟ୍। ଏହି ପାଖରେ ଆପଣଙ୍କୁ ଏଣ୍ଟ୍ରି ଟିକେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ମୋ ସହିତ ମୋ ଝିଅ ଓ ମିସେସ୍ ମଧ୍ୟ ଆସିଛନ୍ତି। ପ୍ରଥମେ ଆମେ ଦେଖିବାକୁ ପାଇଲୁ ମିଶରର ଗିଜାଠାରେ ଥିବା ବୃହତ୍ ପିରାମିଡ଼ର ରିପ୍ଲିକା, ଯାହାକି ଫାରୋ ଖୁଫୁଙ୍କ ଦ୍ୱାରା ତିଆରି କରାଯାଇଥିଲା। ମିଶରୀୟମାନେ ମୃତ ବ୍ୟକ୍ତିଙ୍କ ମର ଶରୀରକୁ ଏହିପରି ପିରାମିଡ଼ କରି କବର ଦେଉଥିଲେ। ଚାଲନ୍ତୁ, ଆମେ ଯିବା ପିରାମିଡ଼ର ଭିତରକୁ। ଇଏ ହେଉଛି ଦେଖନ୍ତୁ ପିରାମିଡ଼ର ଭିତରକୁ ବର୍ତ୍ତମାନ ଆମେ ଆସିଯାଇଅଛୁ। ଦେଖନ୍ତୁ, ଇଏ ହେଉଛି ମମିର ଗୋଟେ ରିପ୍ଲିକା। ମମି ହେଉଛି ଆଗକାଳରେ ମିଶରୀୟମାନେ ମୃତଦେହକୁ ସଂରକ୍ଷଣ ରଖିବାର ପଦ୍ଧତିକୁ ମମି କୁହାଯାଉଥିଲା। ବର୍ତ୍ତମାନ ଆମେ ଯାଉଛନ୍ତି ପେଟ୍ରା ଆଡ଼େ। ପେଟ୍ରା ଜୋର୍ଡାନର ଏକ ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ। ଏହା ସାଉଥ ଜୋର୍ଡାନରେ ଅବସ୍ଥିତ। ଆଉ ଏହି ସହରକୁ ଗୋଲାପୀ ସହର ରୂପରେ ମଧ୍ୟ ମନାଯାଉଥିଲା, ଯାହାକି ଏକ ଟ୍ରେଡ଼ିଂ ସେଣ୍ଟର ଥିଲା।
ପେଟ୍ରା
ପେଟ୍ରା ୱାଟର ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ଫେମସ୍ ଥିଲା। ଇଏ ହେଉଛି ଦେଖନ୍ତୁ ପେଟ୍ରାର ରିପ୍ଲିକା, ଯାହା ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ। ନେକ୍ସଟ ଆମେ ଯାଉଅଛୁ ଖ୍ରୀଷ୍ଟ ଅଫ୍ ରେଡିମର, ଯାହାକି ବ୍ରାଜିଲର ରାଜଧାନୀ ରିଓ ଜେନେରିଓ ଠାରେ ଅବସ୍ଥିତ। ଏହା ହେଉଛି ପୃଥିବୀର ଏକ ଫେମସ୍ ଧାର୍ମିକ ମୂର୍ତ୍ତିମାନଙ୍କ ମଧ୍ୟରୁ ଗୋଟିଏ। ଏହା ବ୍ରାଜିଲର ରାଜଧାନୀଠାରେ ଅବସ୍ଥିତ। ନେକ୍ସଟ ହେଉଛି, ଏଇ ମୂର୍ତ୍ତି ଗୁଡ଼ିକ ହେଉଛି ମୋଇ ମୂର୍ତ୍ତି, ଯାହାକି ବିରାଟକାୟ ପଥରରେ ତିଆରି ହୋଇଥିଲା ଆଉ ଏହା ଇଷ୍ଟର ଆଇଲ୍ୟାଣ୍ଡଠାରେ ଦେଖିବାକୁ ମିଳେ। ଏହା ହେଉଛି ପୃଥିବୀର ଷଷ୍ଠ ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ। ଦୋସ୍ତ, ବର୍ତ୍ତମାନ ଆମେ ଅଛୁ ଭାରତର ଗୌରବ ତାଜମହଲ ଠାରେ, ଯାହାକି ପ୍ରେମ ଓ ଭଲ ପାଇବା ଓ ଶ୍ରଦ୍ଧାର ପ୍ରତୀକ, ଯାହାକି ପୃଥିବୀର ଷଷ୍ଠ ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ। ବର୍ତ୍ତମାନ ଆମେ ଯାଉଅଛୁ the Great Wall of China ଆଡ଼କୁ। ଇଏ ଦେଖନ୍ତୁ, ଇଏ ହେଉଛି the Great Wall of China, ଯାହାକି ପୃଥିବୀର ଷଷ୍ଠ ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ। ଇଏ ହେଉଛି ଦି ଗ୍ରେଟ୍ ୱାଲ୍ ଅଫ୍ ଚାଇନାର ରେପ୍ଲିକା। ଦୋସ୍ତ, ବର୍ତ୍ତମାନ ଆମେ ଯାଉଅଛୁ କୋଲୋଜିୟମ୍ ଆଡ଼କୁ, ଯାହାକି ଇଟାଲୀର ରୋମ୍ ଠାରେ ଅବସ୍ଥିତ। ଏହାର ଆକୃତି ହେଉଛି ଇଲିପ୍ଟିକାଲ। ଏହା ପୃଥିବୀର ମଡର୍ଣ୍ଣ ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ମଧ୍ୟ ଗୋଟିଏ। ଇଏ ଦେଖନ୍ତୁ କୋଲୋଜିୟମର ରିପ୍ଲିକା। ତ ସାଙ୍ଗମାନେ, ସେଭେନ୍ ୱଣ୍ଡର୍ସ ଅଫ୍ ୱାର୍ଲଡର ଜୋନ୍ରୁ ବାହାରିକି ଆମେ ଯାଉଛୁ ବର୍ତ୍ତମାନ ଚିଲଡ୍ରେନ୍ସ ପ୍ଲେ ଗ୍ରାଉଣ୍ଡ ବା ଚିଲଡ୍ରେନ୍ସ ପ୍ଲେ ଏରିଆକୁ। ଇଏ ଦେଖୁଛୁ, ଗୋଟିଏ ମ୍ୟାପ୍ ଲାଗିଛି, ଯାହାର ଗାଇଡ଼ ମ୍ୟାପ୍, ଯାହାଦ୍ୱାରା ଆପଣ ସାରା ପାର୍କ ବୁଲିପାରିବେ। ଦୋସ୍ତ, ଇକୋ ପାର୍କ 480 ଏକର ଜାଗା ଉପରେ ଅବସ୍ଥିତ ଆଉ ଏହା ହେଉଛି ୱାର୍ଲଡର ସବୁଠାରୁ ବଡ଼ ଇକୋ ଟୁରିଜମ ପାର୍କ। ଇଏ ହେଉଛି ଦେଖନ୍ତୁ ମାସ୍କ ଗାର୍ଡେନ। ବିଭିନ୍ନ ପ୍ରକାର ମାସ୍କ ଆପଣଙ୍କୁ ଦେଖିବାକୁ ପାଇବେ। ଏଠାରେ ବିଭିନ୍ନ ପ୍ରକାର ମାସ୍କ ଆପଣଙ୍କୁ ପ୍ରଦର୍ଶିତ ହୋଇଅଛି।
कहाँ ये वाला?
उधर से निकले।
ये वाला का जाएंगे तो वहाँ निकल पाएंगे?
हाँ।
आ जाओ, यहाँ से होके चलते हैं।
ଇଏ ହେଉଛି ଦେଖନ୍ତୁ ୱେଷ୍ଟ ବେଙ୍ଗଲର ହିଷ୍ଟ୍ରି ବିୟର କରୁଥିବା ଗୋଟିଏ ପାର୍କ, ଯାହାକୁ ଆମେ ୱେଷ୍ଟ ବେଙ୍ଗଲର ହିଷ୍ଟୋରିକାଲ ପାର୍କ ମଧ୍ୟ କହିବା। ଏଥିରେ ବିଭିନ୍ନ ପ୍ରକାର historical achievement of West Bengal ପ୍ରଦର୍ଶିତ ହୋଇଛି। ଏହି ପାର୍କକୁ ବୁଲିବାକୁ ଆସୁଥିବା ଦର୍ଶକମାନଙ୍କ ପାଇଁ ଏହି ସୂଚନା ଯେ ଏହି ପାର୍କ ମଣ୍ଡେ ବ୍ୟତୀତ ଆଉ ସପ୍ତାହର ସବୁଦିନ ଖୋଲା ରହେ। 12:30 ଆଫ୍ଟରନୁନ୍ ଠାରୁ ଆରମ୍ଭ କରିକି ରାତି 9ଟା ପର୍ଯ୍ୟନ୍ତ ଏହା ଦର୍ଶକଙ୍କ ପାଇଁ ଖୋଲା ରହୁଅଛି। ଇଏ ଦେଖନ୍ତୁ, ଫଟୋସୁଟ୍ କରିବାର ଗୋଟିଏ ଜାଗା। ବର୍ତ୍ତମାନ ଆମେ ମିଷ୍ଟ ଫରେଷ୍ଟ ବା ରେନ୍ ଫରେଷ୍ଟ ଆଡ଼କୁ ଯାଉଅଛୁ, ଯାହାକୁ ଆମେ ମିଷ୍ଟ ଗାର୍ଡ଼େନ୍ ମଧ୍ୟ କହୁଛନ୍ତି। ସନ୍ଧ୍ୟା ସମୟରେ ଏଠାରେ କୃତ୍ରିମ ବର୍ଷା କରାଯାଇଥାଏ। ଚାଲନ୍ତୁ ଦେଖିବା। ଇଏ ହେଉଛି ଟ୍ରପିକାଲ ରେନ୍ ଫରେଷ୍ଟ। ତ ସାଙ୍ଗମାନେ, ଆମେ ବୁଲି ବୁଲି ଥକି ଗଲାଣୁ। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ମ୍ୟୁଜିକାଲ ଫାଉଣ୍ଟେନ୍ ପାଖରେ। ଇଏ ହେଉଛି ମ୍ୟୁଜିକାଲ ଫାଉଣ୍ଟେନ୍। ଇକୋ ପାର୍କରେ ଆପଣ ସାଇକେଲିଂ କରିପାରିବେ, ଟୟ ଟ୍ରେନ୍ର ମଧ୍ୟ ବ୍ୟବସ୍ଥା ଅଛି। ସାରା ପାର୍କକୁ ବୁଲିପାରିବେ। ବୋଟିଂର ମଧ୍ୟ ବ୍ୟବସ୍ଥା ରହିଅଛି, ଯେଉଁଥିପାଇଁ ଆପଣଙ୍କୁ ଅଲଗା ଅଲଗା ଶୁଳ୍କ ଦେବାକୁ ପଡ଼ିବ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜାପାନିଜ୍ ଗାର୍ଡ଼େନ୍ ପାଖରେ। ଏ ଦେଖନ୍ତୁ, ବୁଦ୍ଧଙ୍କର, ଭଗବାନ ବୁଦ୍ଧଙ୍କର ଗୋଟେ ସୁନ୍ଦର ଷ୍ଟାଚୁ ରହିଅଛି। ଭଗବାନ ବୁଦ୍ଧଙ୍କର ଗୋଟିଏ ମନ୍ଦିର ମଧ୍ୟ ରହିଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଭଗବାନ ବୁଦ୍ଧଙ୍କୁ ଦର୍ଶନ କରିବା।
କୁଆଡ଼େ ଯାଉଛ? ବର୍ତ୍ତମାନ ଆମେ ଜାପାନିଜ୍ ଗାର୍ଡ଼େନରୁ ବାହାରିଲୁ। ଆମେ ବର୍ତ୍ତମାନ ପ୍ୟାରିସର ଇଫିଲ୍ ଟାୱାର ଆଡ଼େ ଯାଉଅଛୁ, ଯାହାକି ଗେଟ୍ ନମ୍ବର 1 ନିକଟରେ ଅବସ୍ଥିତ। ଆଉ ଗେଟ୍ ନମ୍ବର 1 ଦେଇକି ଆମେ ଏକ୍ଜିଟ୍ ମଧ୍ୟ ହେବୁ। ଇକୋ ପାର୍କ ଆସିଲେ ଆପଣଙ୍କୁ 5-6 ଘଣ୍ଟାର ସମୟ ବାହାର କରିବାକୁ ପଡ଼ିବ। ଆଉ 5-6 ଘଣ୍ଟା ସମୟ ବାହାର କରି ଆପଣ ପୁରା ପାର୍କକୁ ବ୍ୟାଟେରୀ ଗାଡ଼ି କିମ୍ବା ଟୟ ଟ୍ରେନ୍ ମାଧ୍ୟମରେ ବୁଲିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।